ଗ୍ୟାସ୍ ଗୋଦାମରେ ଗ୍ୟାସ୍ର ଅଭାବ। ଗ୍ୟାସ୍ ପାଇଁ ଆସି ଫେରି ଯାଉଛନ୍ତି ହିତାଧିକାରୀ। ଫଳରେ ବାହାରୁ ଅଧିକ ଦାମ ଦେଇ କିଣିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ସହର ମାଝିଗୁଡ଼ାଠାରେ ଏକ ଗ୍ୟାସ୍ ଗୋଦାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ଗ୍ୟାସ୍ର ଅଭାବ କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଘରେ ରୋଷେଇ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଉଛି। ଗୋଟିଏ ଗ୍ୟାସ୍ ପାଇଁ ବାରମ୍ବାର ଆସିବାକୁ ପଡୁଛି, କିନ୍ତୁ ଗ୍ୟାସ୍ ସିଲିଣ୍ଡର ନଥିବାରୁ ଫେରିଯିବାକୁ ପଡୁଛି। ଏହା ସହ ଗ୍ୟାସ୍ର କଳାବଜାରୀକୁ ସନ୍ଦେହ କରି ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଗ୍ୟାସ୍ ଗୋଦାମର ଡିଲର କହିଛନ୍ତି, ଟ୍ୟାଙ୍କର ଅଧିକ ଆସିବା ପରିବର୍ତ୍ତେ କମ୍ ଆସୁଛି, ତେଣୁ ଏଭଳି ପରିସ୍ଥିତି ଦେଖାଦେଉଛି।
ଆକ୍ଚୁଆଲି ଗ୍ୟାସ୍ ପାଇଁ ଆସୁଛି ଏଠି। କଣ୍ଟିନ୍ୟୁଅସଲି 4 ଦିନ ଖଣ୍ଡେ ହେଲା ଗ୍ୟାସ୍ ପାଇଁ ଆସୁଛୁ। ଗ୍ୟାସ୍ ଲୋକ ମୁଁ ନାହିଁ, ଲୋକମାନେ ମଧ୍ୟ ବହୁତ ଲୋକ ଆସି ବହୁତ ସଂଖ୍ୟାରେ ଏଠି ଥିଲେ। ଏବେ ଗ୍ୟାସ୍ କିଏ ମଧ୍ୟ ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଗ୍ୟାସ୍ ପାଇଁ ବେଶୀ ହଇରାଣ ହେଉଛୁ ଆଜ୍ଞା। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ, ଟିକେ ଗ୍ୟାସ୍ ପାଇଁ ଟିକେ ସୁବିଧା କରିବେ। କାହିଁକି ବୋଲି କହିଲେ ସିଲିଣ୍ଡର ପାଇଁ ବୋଲିକିରି ଲୋକ ହଇରାଣ ହେଇଯାଉଛନ୍ତି।
ଏବେ ତ ସକାଳ 7ଟା ବେଳେ ଆସିଲେ 200 ଲୋକ ଠିଆ ହେଉଛନ୍ତି। ଗୋଟେ ଗାଡ଼ି 370 ଗୋଟେ ଗାଡ଼ିରେ ଆସୁଛି, 200 ଲୋକ ଠିଆ ହେଇଥିବେ। କାହାକୁ ଦେବେ? କ'ଣ କରିବେ? ଡିଲରସିପ୍ କ'ଣ କରିବେ? ସିଆଡ଼ୁ ଆସିବା ନିହାତି ଦରକାର। ଯେତିକି ଗାଡ଼ି ଦରକାର ସେତିକି ଗାଡ଼ି ଆସିବାକୁ ପଡ଼ିବ। ଜଣକୁ 30ଟା ଗାଡ଼ି ଜାଗାରେ ଯଦି 15ଟା ଗାଡ଼ି ଆସିଲା, ସେ କେମିତି ଦେବ? କାହାକୁ ଦେବେ?
ଅଧିକ ଟାଙ୍କି ଆସିଲେ ହିତାଧିକାରୀ ସୁବିଧା ପାଇବେ ବୋଲି ମଧ୍ୟ କହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗ୍ୟାସ୍ ଗୋଦାମଗୁଡ଼ିକରେ ଅଧିକ ମାତ୍ରାରେ ଗ୍ୟାସ୍ ଦେଲେ ସୁବିଧାରେ ହିତାଧିକାରୀ ଗ୍ୟାସ୍ ପାଇପାରିବେ ବୋଲି ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ପ୍ରତ୍ୟେକ ଏଜେନ୍ସି ସହ ଆଲୋଚନା କରି ଜଲ୍ଦି ସମାଧାନ କରାଯିବ। ଯଦି ଅନ୍ୟ କୌଣସି ଅବ୍ୟବସ୍ଥା ରହିଛି, ତେବେ ବିଭାଗ ଦ୍ୱାରା ତଦନ୍ତ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଜିଲ୍ଲା ଯୋଗାଣ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆପଣଙ୍କ କମ୍ପ୍ଲେନ୍ ପାଇଲା ପରେ ଆମର ଚଢ଼ଉ କରିବୁ। ଯାହାର ଗ୍ୟାସ୍ ଯଦି କମ୍ ଡେଲିଭରି ହେଉଛି, ତାଙ୍କର ଆମେ ଷ୍ଟକ୍ ପୋଜିସନ୍ ନେବୁ। ଷ୍ଟକ୍ ପୋଜିସନ୍ ନେଇକି କେତେ ତାଙ୍କ ଗ୍ରାହକ ଅଛନ୍ତି ତାକୁ ମିଳେଇକି ଲୋକଙ୍କ ସୁବିଧା ପାଇଁ ଆମେ ଯୋଗାଣ ସ୍କ୍ୱାଡ୍ ଦ୍ୱାରା ଚଢ଼ଉ କରାଯିବ। ସେଇଟା ଆମର ରିପୋର୍ଟ ଆସିଲା ପରେ ଆମେ ଜାଣିବୁ। ଯେଉଁ ଏଜେନ୍ସି ମାନେ ଅଛନ୍ତି, ତାଙ୍କର ରିପୋର୍ଟ ଦେଲା ପରେ ଆମେ ଜାଣିବୁ ଯେ କ'ଣ ପାଇଁ ତାଙ୍କର ଆସିଛି। ସେ ବାବଦରେ ରିପୋର୍ଟ ଆସିଲା ପରେ ମୁଁ ଯାହା କହିପାରିବି, ଏବେ ତ କିଛି କହିହେବନି କେତେ ତାଙ୍କର କ'ଣ ହେଇଛି। ଏବେ ତ ମୁଁ କମ୍ପ୍ଲେନ୍ ଆପଣଙ୍କଠୁ ପାଇଲି, ମୁଁ ସ୍କ୍ୱାଡ୍ ପଠେଇକି ତାକୁ ଚେକ୍ କରୁଛି।
ବିଶାଖାପାଟଣାରୁ ଟ୍ୟାଙ୍କର ଯାକ ଅଭାବ ହେତୁ ରାୟଗଡ଼ାକୁ ଟ୍ୟାଙ୍କର ଯାକ ପହଞ୍ଚୁନି ଠିକ୍ ଟାଇମ୍ରେ, ଯେହେତୁ ଗ୍ୟାସ୍ ଆସିବାଟା ଅସୁବିଧା ହେଉଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।